ବିଦାୟ ନେଉଛି ପୁରୁଣା ବର୍ଷ 2024। ଆଉ କିଛି ଘଣ୍ଟା ପରେ ହସ ଉଲ୍ଲାସର ସହ ସ୍ୱାଗତ କରିବ ଇଂରାଜୀ ନବବର୍ଷ 2025। ନୂଆବର୍ଷ ଉପଲକ୍ଷେ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଆକର୍ଷଣୀୟ ବାଲୁକା କଳା କରି ନୂତନ ବର୍ଷକୁ ସ୍ୱାଗତ ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପୁରୀ ବେଳାଭୂମିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦ୍ମବେଶର ଏକ ବିରାଟ ପ୍ରତିକୃତି ନିର୍ମାଣ କରିବା ସହ ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି କାମନା କରିଛନ୍ତି। ସୁଦର୍ଶନ ତାଙ୍କ ବାଲୁକା କଳାରେ ଜୟ ଜଗନ୍ନାଥ 2025ର ବାର୍ତ୍ତା ଦେବା ସହ ପରିବେଶ କିଭଳି ସ୍ୱଚ୍ଛ ରହିବ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି। ସୁଦର୍ଶନଙ୍କ ଦ୍ୱାରା ନିର୍ମିତ ଏହି ସୁନ୍ଦର ବାଲୁକା କଳାକୁ ଦେଖିବା ପାଇଁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି।
ନୂଆବର୍ଷ ଉପଲକ୍ଷେ ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ପଦ୍ମବେଶ ଆମେ ବାଲିରେ ନିର୍ମାଣ କରୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ, ସାରା ବିଶ୍ୱରେ ସମସ୍ତଙ୍କୁ ସୁଖ ଶାନ୍ତିରେ ଶାନ୍ତି ପାଇଁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତେ ନିଜ ନିଜର କର୍ମରେ ଆହୁରି ଆଗକୁ ଯାଆନ୍ତୁ। ଏହା ହିଁ ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏବଂ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ପଦ୍ମବେଶ, ଯେଉଁଟାକି ମହାପ୍ରଭୁ ନିଜେ ଇଏ କରନ୍ତି, ତାକୁ ଆମେ ବାଲିରେ ନିର୍ମାଣ କରୁଛୁ। ଏବଂ ତା ସହିତ ଆମର ଏଇ ମେସେଜ ଅଛି ଗୋ ଗ୍ରୀନ୍ ବୋଲି। ଆମେ ଯେଉଁ 2025 ପାଇଁ ମଧ୍ୟ ଆମେ ମେସେଜ ଦେଇଛୁ ଯେ 2025 ଯେଉଁ ଟାଇପ୍ର ଆମେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ହେଉଛି ସାରା ବିଶ୍ୱରେ ଆମେ ସମସ୍ତେ ଅନୁଭବ କରୁଛେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇ ବର୍ଷଟିକୁ ସମସ୍ତେ ଗ୍ରୀନ୍ ଇୟର୍ ଭାବରେ ନିଅନ୍ତୁ ଏବଂ ଆମ ଏନଭାୟରମେଣ୍ଟକୁ ଗ୍ରୀନ୍ ରଖନ୍ତୁ ଏବଂ ଯିଏ ଯାହାକୁ ଗିଫ୍ଟ ଦେଉଛନ୍ତି ସେ ତାଙ୍କୁ ଗୋଟେ ଟ୍ରି ଗଛ ଉପହାର କରନ୍ତୁ ଏବଂ ସେ ଗଛଟିକୁ ସେମାନେ କେମିତି ପାଳନ କରିବେ ଏବଂ ଯେତିକି ଆମର ଗ୍ରୀନ୍ ଏନଭାୟରମେଣ୍ଟ ଆମେ ଡେଭଲପ୍ କରିବା, ଆମର ଚେଞ୍ଜ ଭାବରେ ତାକୁ ରକ୍ଷା ପାଇପାରିବା। ସେଥିପାଇଁ ଆମେ ମଧ୍ୟ 2025ର ସ୍ୱାଗତରେ ମଧ୍ୟ ଆମେ ଆମ କଳା ମାଧ୍ୟମରେ ଗୋ ଗ୍ରୀନ୍ ବୋଲି ମେସେଜ ଦେଇଛୁ।
कहाँ से आए थे मैम?
विशाखापट्टनम, आंध्रा।
अच्छा, ये जो पद्मश्री सुदर्शन पटनायक जी का आर्ट कभी पहले देखा हुआ था?
हाँ, हमने देखा है।
देखा।
मैंने बहुत बार न्यूज़ में देखा है कि इलेक्शन में या कोई इवेंट में कभी भी रेगुलरली वो हम टीवी में देखते हैं। हम खुशनसीब है कि आज यस।
लाइव आज देखने का मौका मिला। 2024 के आखिरी दिन।
यस।
हाँ।
हम रियली खुश अरे, जगन्नाथ जी का ऐसा मूर्ति बना है, जैसे जगन्नाथ जी का दर्शन वहां पे हुआ है, यहाँ पे भी वैसे ही दिख रहे हैं।
कैसा लग रहा है? हम कह सकते हैं कि एक तरफ सूरज अस्त हुआ नए पुराने साल का और एक तरफ शुरुआत हो गई 2025 की।
एब्सोल्युटली कह सकते हैं और ऐसे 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 प्रत्यक्ष होना 2025 की, ये तो सबके लिए, दुनिया के लिए बहुत अच्छा चीज है।
बिल्कुल।
मतलब ये हम ये भी कह सकते हैं कि जो भक्त भीड़ होने की वजह से मंदिर नहीं जा पाते हैं, तो उनके लिए जगन्नाथ भगवान यहाँ पे मौजूद है।
100% यहाँ पे मौजूद है, क्योंकि जगन्नाथ जी तो जगत का नाथ है, तो कहीं पे भी है। तो इसमें 100% मुझे तो दिख रहे हैं वहाँ पे जगन्नाथ।
ବହୁତ ବଢିଆ ଲାଗିଲା ସୁଦର୍ଶନ ପଟ୍ଟନାୟକଙ୍କର ସ୍ୟାଣ୍ଡ ଆର୍ଟଟା।
ଆଗୁଆ କେବେ ଦେଖିଥିଲ ଏମିତି?
ନା। ନା।
ଟିଭିରେ ଦେଖିଥିଲ ବହୁତ?
ହଁ।
ରିଅଲରେ ଲାଇଭରେ ଦେଖି କେମିତି ଲାଗୁଛି ଫେସ୍ ଟୁ ଫେସ୍?
ଭଲ ଲାଗୁଛି।
ଆଚ୍ଛା, ତମକୁ ହେଲା ଛୋଟ ଛୋଟ ତମର ସାଙ୍ଗମାନେ, ତମ ଭଉଣୀମାନେ ଦେଖୁଛନ୍ତି, ତାଙ୍କୁ କଣ ମେସେଜ ଦବ ଆଜି ଭଳି ଦିନରେ?
କି ଯୋଉ ନେକ୍ସଟ ଇୟର ଆସୁ, ତାଙ୍କ ପାଇଁ ବହୁତ ଭଲ ଥାଉ, ଖୁସି ରଖନ୍ତୁ।
मैं वेस्ट बंगाल कोलकाता से आई हूँ।
अच्छा, कब पहुंचे मैम? दर्शन हो गया महाप्रभु का?
हाँ, कल हो गया।
अच्छा, सनसेट देखा मैम, साल का आखिरी सनसेट?
इसके लिए ही तो खड़े हैं यहाँ पे, लेकिन आज स्काई ग्लूमी है।
और ये जो अच्छा, ये जो पीछे आपके सुदर्शन पटनायक जी ने बनाया हुआ है, ये कैसा लगा?
ये तो मास्टरपीस है। ये तो कल से पता चला कि आज देखने को मिलेगा, तो हम शाम से खड़े हैं यहाँ पे।
सुदर्शन जी को पहले कभी आर्ट करते हुए देखा था?
हाँ, देखा है।
टीवी में?
टीवी में नहीं, मैंने आके भी पे देखा था।
ये जो नए साल पे उन्होंने जगन्नाथ भगवान का एक मस्त, बहुत अच्छा सुंदर कलाकृति बनाया है, इसके बारे में क्या कहेंगे?
बहुत सुंदर, अद्भुत।
लोगों के लिए क्या मैसेज रहेगा इस नए साल पे?
सबको शांति से रहिए और दूसरों को भी शांति दीजिए।
खुश रहिए।
खुश रहिए, स्वस्थ रहिए।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।